କୃଷି ଅଧିକାରୀ କହି ବ୍ୟବସାୟୀଙ୍କଠାରୁ ବଟି ଆଦାୟ ଅଭିଯୋଗ। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେନିୟମ ଦାଦାବଟି କାରବାର। କେହି ନିଜକୁ ପୋଲିସ କର୍ମଚାରୀ କହୁଛି ତ କିଏ ନିଜକୁ ତହସିଲଦାର ତ ଆଉ ପୁଣି କିଏ ସାମ୍ବାଦିକର ପରିଚୟ ଦେଇ ଦାଦାବଟି ଆଦାୟ କରୁଥିବା ନଜିରକୁ ଆସିଛି। କିଛିଦିନ ତଳେ ଜଣେ ନକଲି କୃଷି ଅଧିକାରୀଙ୍କୁ ଖଡ଼ିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ନକଲି ଦାଦାବଟି ଆଦାୟ କରୁଥିବା ଦଳ ବୋଡେନ ଅଞ୍ଚଳରେ ସକ୍ରିୟ ରହିଥିବା ଜାଣିବାକୁ ମିଳିଛି। ସୂଚନା ଅନୁସାରେ ଗତ 29 ତାରିଖ ସନ୍ଧ୍ୟା ସମୟରେ ବୋଡେନ ଥାନା ଡମଝର ଗାଁର ଦିନେଶ ଅଗ୍ରୱାଲ ନାମକ ଏକ ବ୍ୟବସାୟୀଙ୍କ ପାଖରୁ ଚାରିଜଣ ଦୁର୍ବୃତ୍ତ ଏକ ସୁଇଫ୍ଟ ଡିଜାୟାର ଗାଡ଼ି ମାଧ୍ୟମରେ ଆସିଥିଲେ ଏବଂ ସେମାନେ ନିଜକୁ କୃଷି ବିଭାଗର ଅଧିକାରୀ କହି ବ୍ୟବସାୟୀ ଜଣକୁ କାଗଜପତ୍ର ଦେଖାଇବା ପାଇଁ କହିଥିଲେ। ହେଲେ ବ୍ୟବସାୟୀ ଦିନେଶ ଅଗ୍ରୱାଲ ସନ୍ଦେହ କରି କୃଷି ବିଭାଗକୁ ଯୋଗାଯୋଗ କରିବାକୁ ଉଦ୍ୟମ କରିବା ସମୟରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେଇ 60,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ତୋର ଲାଇସେନ୍ସ ଜବତ କରିଦିଆଯିବ ବୋଲି କହିବା ସହିତ ଦିନେଶକୁ ଅନେକ ଗାଳିଗୁଲଜ କରି ଏକଥା କାହାକୁ କହିଲେ ଜୀବନରେ ମାରିଦେବାର ଧମକ ଦେଇଥିଲେ। ଜୀବନ ଆକୁଳରେ ଦିନେଶ ସେମାନଙ୍କୁ 10,000 ଟଙ୍କା ଦେଇ ଦୁର୍ବୃତ୍ତମାନଙ୍କଠାରୁ ମୋବାଇଲ ପାଇଥିଲେ। କିଛି ସମୟ ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ଉକ୍ତ ଘଟଣାକୁ ନେଇ ବ୍ୟବସାୟୀ ଜଣକ ନିଜ ଗାଁ ଲୋକକୁ ଜଣାଇ ବୋଡେନ ପୋଲିସର ଆଶ୍ରୟ ନେଇ ଏକ ମାମଲା ଦାୟର କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଏକ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତମାନେ ଆସିଥିବା ଗାଡ଼ି ଓ ସେମାନଙ୍କ ଫଟୋ କଏଦ ହୋଇଥିବା ବେଳେ ଉକ୍ତ ଫୁଟେଜକୁ ମଧ୍ୟ ବୋଡେନ ଥାନାରେ ଦାଖଲ କରାଯାଇଛି। ବୋଡେନ ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଘଟଣାଟି ଯଦି ସତ ଏବଂ ସଠିକ୍ ପ୍ରମାଣ ମିଳେ, ତେବେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋଡେନ ଥାନା ଆଇଆଇସି କହିଛନ୍ତି। ପୋଲିସ ଏହି ଘଟଣାକୁ ଦୃଢ଼ତାର ସହିତ ନେଇ ଯଥାଶୀଘ୍ର ଠକମାନଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପଟେ କେବଳ ଡମଝର ଗାଁର ଦିନେଶ ନୁହେଁ, ବୋଡେନ ବ୍ଲକର ବିଭିନ୍ନ ଗାଁର ବିଭିନ୍ନ ବ୍ୟବସାୟୀ ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲିଂ କରି ଦାଦାବଟି ଆଦାୟ କରୁଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ୟବସାୟୀ ଓ ସରକାରୀ କର୍ମଚାରୀମାନଙ୍କ ମନରେ ଭୟ ସଞ୍ଚାର ହୋଇଛି। ପୋଲିସ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଜରୁରୀ ହୋଇପଡ଼ିଛି।
ସେମାନେ ଆସିକି ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛୁ ବୋଲି କହିଲେ। ସେମାନେ କହିଲେ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଛୁ କହିଲେ। ଯେ ଆମର ଦାଦାକୁ ମୁଁ ଡାକିଲି କି ଆମର ଦାଦା ଆସିଲେ। ଫିର୍ କହିଲେ କି ତମେ କିଏ? ସେମାନେ ପଚାରିଲେ ମୋର ଦାଦାକେ। ପଚାରିଲା କି ସେମାନେ କହିଲେ କି ମୁଇଁ ଦିନେଶ ଅଗ୍ରୱାଲ, ମୋର ରିଟେଲର ଆଇଡି ବୋଲି କହିଲେ। ସେମାନେ ଫିର୍ ଧମକା ଚମକା କଲେ ମୋ ଦାଦାକେ କି ଏମିତି ସେମିତି କେନ୍ତା ତମେ ୟୁରିଆ ବିକୁଛ ସେଟା ବୋଲି କରି। ତାପରେ ମୋ ଦାଦାକେ ଧମକା ଚମକା କଲେ, ପଇସା ମାଗିଲେ, ଡିମାଣ୍ଡ କଲେ ଆଜ୍ଞା କି ପଇସା ପତ୍ର ଆପଣ ମୋତେ ଦେବେ ବୋଲେ ମୁଇଁ ଛାଡ଼ିଦେବି ବୋଲିକରି କହିଲେ। ସେ ମୋ ଦାଦା ଫିର୍ ମୋ ଦାଦାକେ ପଇସା ଫଇସା ବି ମାଗିଲେ ଆଉ ଡରା ଧମକା କଲେ କି ତ ପଇସା ନାଇଁ ଦେବୁ ବୋଲେ ଆମେ ତମକେ ଗିରଫ କରମୁ ବୋଲିକରି। ଯେ ଆମ ଦାଦା ଫିର୍ ଭିତରକେ ନେଲେ, ପଇସା ଫଇସା ଦେଲେ କି ଦେଲେ, ମୁଇଁ ବି ଦେଖିଲି ଆଜ୍ଞା। ଆଉ ଏଇମାନଙ୍କର ଉପରେ କିଛି କିଛି ଆକ୍ସନ୍ ନିଅନ୍, ମୁଁ ସେଇଟା ଦରଖାସ୍ତ କରୁଛି।
ସେମାନେ ପ୍ରକୃତରେ ମାନେ ସରକାରୀ ଲୋକ କି ଫ୍ରଡ୍ ମାନେ?
ନାଇଁ ଆଜ୍ଞା, ଫ୍ରଡ୍। ଆମେ ଯେନ୍ଟା ତଦନ୍ତ କଲା ପରେ ସେମାନେ ଜାଣିଲୁ ଯେ ସେମାନେ ଫ୍ରଡ୍ ବୋଲିକରି। ଆମେ ଆଗଲି ନାଇଁ ଜାଣିଥି କି ସେମାନେ ଫ୍ରଡ୍ ବୋଲିକରି। ତାପରେ ତଦନ୍ତ କଲା ପରେ ଜାଣିଗଲୁ ଯେ ତଦନ୍ତ ହେବ।
ଫ୍ରଡ୍ କି ନାଇଁ?
Fraud।
ଆପଣ ମାନେ କାଣା ଡିମାଣ୍ଡ କରୁଛନ୍ ପୋଲିସ ପାଖେ?
ଆମେ ସେମାନଙ୍କୁ ଡିମାଣ୍ଡ କରୁଛୁ ସେମାନଙ୍କୁ ଜଲ୍ଦି ଆକ୍ସନ୍ ନଉ ଆର୍ ସେମାନଙ୍କୁ ଜଲ୍ଦି ଗିରଫ କରାଯାଉ ଆଜ୍ଞା।
ସେମାନେ ଆସିକରି ନିଜକେ ଗୋଟେ କୃଷି ବିଭାଗର ଆମେ ସ୍କ୍ୱାଡ୍ ଟିମ୍ ବୋଲି ସେମାନେ କହିଲେ। ଆଉ ସେଥିରେ ଗୋଟେ ଜଣେ ଥିଲା ଯେ କି ମୁଁ ଗୋଟେ ତହସିଲଦାର କହୁଥିଲା। ସେମାନେ ଆସିକରି କାଗଜପତ୍ର ଦେଖାବା ଲାଗି କହିଲେ କି ସାର୍ର କାଗଜପତ୍ର ଦେଖାବା। ସାର୍ର କାଗଜପତ୍ର ତ ରେଡ଼ି ଥିଲା ମନେ ହେଲେ ମୁଇଁ ବିନା ଏଡ଼ିଓ ପରମିସନ୍ରେ ମୁଇଁ ନାଇଁ ଦେଖେ କହିଲି ସେମାନଙ୍କୁ। ତ ସେତେବେଳେ ଠିକ୍ ଅଛି ବୋଲି କହିଲେ। ସେମାନେ କାହାକୁ ଗୋଟେ ଫୋନ୍ କଲେ ମୋ ସାମ୍ନାରେ, ଆଉ ଗୋଟେ ସାର୍ ସିଜ୍ କରବାର ଅଛି କହିଲେ। ତ ମୁଁ ଠିକ୍ ଅଛି, ମୁଁ ଏଡ଼ିଓ ସାର୍କୁ ଫୋନ୍ କରୁଛି ଆଉ ସେମାନେ ଯଦି କହିବେ ମୁଁ ଦେଖାବି କହିଲି। ତ ମୋର ମୋବାଇଲ ସେମାନେ ଛଡ଼େଇ ନେଲେ, ହାତରୁ ଛଡ଼େଇ ନେଲେ। ତାପରେ ମୋତେ ଧମକା ଚମକା କଲେ ସେମାନେ।
ତାପରେ କାଣା ଡିମାଣ୍ଡ କଲେ ଆପଣକେ?
ସେମାନେ ଫେର୍ ମୋତେ 60,000 ଟଙ୍କା ଡିମାଣ୍ଡ କଲେ କି 60,000 ଟଙ୍କା ଦେବୁ ତ ଠିକ୍, ନହେଲେ ତୋତେ ପୁରା ଏଟା କରିଦେବି, ତୋତେ ଜେଲ୍ କରିଦେବୁ, ପୋଲିସ ପଠେଇଦେବୁ, ଏଟା କରିମୁ, ସେଟା କରିମୁ। ମୋତେ ବହୁତ ଧମକ ଦେଲେ।
କାଣା କଲେ ଆପଣ ତାପରେ?
ମୁଁ ସେତେବେଳେ ମୋବାଇଲ ଛଡ଼େଇ ନେଲା ପରେ ମୁଇଁ ମୋର ଆଉ କିଛି ଏଟା ନାଇଁ ରହିଲା। ତ ସେତେବେଳେ ସେମାନେ ଡିମାଣ୍ଡ ବେଶୀ କଲା ପରେ 60,000 ଟଙ୍କା ସେମାନେ ଡିମାଣ୍ଡ କଲେ, ପଇସା ନାଇଁ ଦେଲେ ତୋତେ ମାରିଦେମୁ, ଠେସିଦେମୁ ବୋଲି ଯେତେବେଳେ ଡିମାଣ୍ଡ କଲେ, ତ ମୁଁ ବସିଥିଲି ପାଖରେ। ତ 10,000 ଟଙ୍କା ସେମାନେ ମନୁ ନେଇକରି ଆଉ ମୋର ମୋବାଇଲ ଫେରେଇ ଦେଇକି ସେମାନେ ପଲାଲେ। ଆଉ ଗଲାବେଳେ କହିଲେ କି ଯଦି ବି ଏ କଥା କାହାକୁ କହିବୁ ବୋଲେ ତୋତେ ଜୀବନରୁ ମାରିଦେମୁ ବୋଲି ଧମକ ଦେଇକରି ଗଲେ।
ଏ ଉପରେ ଆପଣ କାହାକେ ଜଣେଇଛନ୍?
ମୁଁ ଏ ବିଷୟରେ କେସ୍ କରିଛି, ବୋଡେନ ଥାନାରେ ଗୋଟେ ଲିଖିତ ଅଭିଯୋଗ ଗୋଟେ ଜଣେଇଛି।
କାଣା ଡିମାଣ୍ଡ ରଖୁଛ?
ଡିମାଣ୍ଡ ରଖୁଛୁ କି ସେମାନେ ଯଦି ଫ୍ରଡ଼୍, ଇନକ୍ୱାରି ପରେ ଜଣାପଡ଼ୁଛି ସେମାନେ ଫ୍ରଡ଼୍ ବୋଲିକି, ସେମାନଙ୍କୁ ଆରେଷ୍ଟ କରାଯାଉ।
ଆଇସି ବୋଡେନ ଗତ ମାସ 29/7/2022ରେ ଆମର ଦମଝରର ଗୋଟେ ବ୍ୟବସାୟୀଙ୍କଠୁ କିଛି ଲୋକ ଆସିକି ନିଜର ପରିଚୟ କୃଷି ବିଭାଗର ମାନେ ସ୍କ୍ୱାଡ଼ କହି, ହଁ, ତାଙ୍କୁ ମାନେ କାଗଜପତ୍ର ଯାଞ୍ଚ କରିବା ପାଇଁ କହିଲେ। କହିବା ପରେ ସେ ବାବଦକୁ ବି ଯେତେବେଳେ ତାଙ୍କୁ ଟିକେ କିଛି ଟଙ୍କା ମାଗିଲେ, ଇଏ ଗୋଟେ 10,000 ଟଙ୍କା ବି ଦେଲେ। ହେଲା ପରେ ସିଏ ଆଣିକି ପରେ ତାଙ୍କର ଇଏ ହେଉଛି ଏନକ୍ୱାରି କରି ପାଇଲେ ଯେ ନା, ସେଟା ସେମାନେ ସବୁ ଫ୍ରଡ଼୍ ଥିଲେ। ଆଉ ମାନେ ସେ ବାବଦକୁ ଆମର ପୁରା ଗୋଡେନ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ମାନେ କେସ୍ ନମ୍ବର 184/2022। ଏହାର ତଦନ୍ତ ଚାଲିଛି। ଯଦି ଦୋଷୀ ସେଭଳିଆ କିଛି କାମ କରିଥାନ୍ତି, ଆମର ଏନକ୍ୱାରି ବର୍ତ୍ତମାନ ଚାଲିଛି, ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଦିନ ଘଟଣା ଆଜ୍ଞା, ଆସିଥିଲେ ଚାରି ଜଣ ଆରୁ ମୁଇଁ ସାମ୍ନା ଥିଲି। ଆରୁ ମୋତେ ପଚରାଲେ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆସିଛୁଁ ବେଲେ, ଆରୁ ଦୋକାନରେ କିଏ ଅଛନ୍ ବେଲେ କି ତାଙ୍କର ଭାଇ ଅଛନ୍ ବେଲେ ଯେ କହିଲା କି ଡାକି ଗଲେ ଯେ ଆସିଲେ, ଆମେ ଏମିତି ଏମିତି ବୋଲିକି ଘରକେ ଡାକି ନେଇଗଲେ।
କାହାକେ ଏଇଟା?
ଆମର ମହାଜନକେ।
ଆଜ୍ଞା।
ଆଉ ମୁଇଁ ତ ହେତ୍କି ନାଇଁ ଜାନେ, ଖାଲି ଶୁଣିଲି ସେ ଧମକା ଚମକା କରବାଟା। ତାପରେ ଗଲି, ଦେଖିଲି ଯେ ମୋବାଇଲ ଜୁରି ନଉଥିଲେ। ଆଉ ଜୁରିଲା ଆରୁ କାହାକୁ କହିବୁ ବେଲେ ଠେସ ମରା କର୍ମୁ ଏମିତି ବୋଲିକରି ପଇସାର ଡିମାଣ୍ଡ କିଛି କରିଥିଲେ। କେତେ ଦେଲେ ଯେ ନି ଜାନେ ଆଜ୍ଞା। ତାପରେ ମୁଇଁ ଆର୍ ଦୋକାନ ଆଡ଼େ ପଳେଇ ଆସିଲି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।